ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଚୀନରେ କରୋନାର ସୁନାମି ସଂକ୍ରମଣ ଦେଖି ସଜାଗ ଭାରତ। ଦେଶରେ ପୁଣି ଫେରିଲା ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସ। କୋଭିଡ ସ୍ଥିତି ସମୀକ୍ଷା ପରେ ନିୟମ ମାନିବାକୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ଏଣେ ନୂଆ ଭ୍ୟାରିଏଣ୍ଟ BF.7ର ଲକ୍ଷଣ ବତାଇଲେ ବିଶେଷଜ୍ଞ। ଖ୍ରୀଷ୍ଟମାସ ଏବଂ ନୂଆବର୍ଷରେ କୋଭିଡ ନିୟମ ପାଳିବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପରାମର୍ଶ। ତେଣେ ଗହଳି ସ୍ଥାନରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ ନିଷ୍ପତ୍ତିରେ କର୍ଣ୍ଣାଟକ ସରକାର। ଓଡ଼ିଶାରେ କାଲି ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ହେବ କୋଭିଡ ସ୍ଥିତିର ସମୀକ୍ଷା। କେମିତି ଜେଲ୍ ଝରକାରେ ଆତ୍ମହତ୍ୟା କଲା ଗୋବିନ୍ଦ, ସାମ୍ନାକୁ ଆସିଲା ସୁଇସାଇଡ୍ ସ୍ପଟ୍ର ଚିତ୍ର। ସମ୍ପର୍କୀୟଙ୍କ ଅଭିଯୋଗ, ସୁପାରୀ କିଲର ଆଣି କରାଯାଇଛି ମର୍ଡର। ରାଜ୍ୟପାଳଙ୍କୁ ଭେଟି କଂଗ୍ରେସର ଏସ୍ଆଇଟି ତଦନ୍ତ ଦାବି, ସିବିଆଇ ଇନକ୍ୱାରି ଦାବି କଲେ ଧର୍ମେନ୍ଦ୍ର। ଧାମନଗର ଏବଂ ପଦ୍ମପୁର ଭୋଟ ପରେ ଦିଲ୍ଲୀରେ ତେଜିଛି ଭେଟଘାଟ ପଲିଟିକ୍ସ। ରାଜ୍ୟ ସ୍ୱାର୍ଥ ଆଳରେ କେନ୍ଦ୍ରମନ୍ତ୍ରୀମାନଙ୍କୁ ଭେଟିବାକୁ ବିଜେଡି ବିଜେପି ପ୍ରତିଯୋଗିତା। ସଂସଦରେ ଅର୍ଚ୍ଚନା ନାଗ ଏବଂ ଖଣି ଦୁର୍ନୀତି ପ୍ରସଙ୍ଗ ଉଠାଇ ବିଜେଡି ସରକାରଙ୍କୁ ବିଜେପିର ନିଶାନା। ଦିବ୍ୟାଙ୍ଗ ଏବଂ ବୟସ୍କ ଭକ୍ତଙ୍କ ପାଇଁ ଯନ୍ତ୍ରଣାଦାୟକ ଶ୍ରୀମନ୍ଦିରରେ ଜଗା ଦର୍ଶନ। ହ୍ୱିଲ୍ ଚେୟାର ଏବଂ ରାମ୍ପ ବ୍ୟବସ୍ଥା ନଥିବାରୁ ବଢ଼ୁଛି ଅସନ୍ତୋଷ। ଗୁରୁତ୍ୱର ସହିତ ନେବାକୁ ମୁଖ୍ୟମନ୍ତ୍ରୀ ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ଆଇନଜୀବୀଙ୍କ ଅନୁରୋଧ। ଜିଲ୍ଲାପାଳ କହିଲେ ଶୀଘ୍ର କରିବୁ ଏସ୍ଓପି। ଅମାପ ଧନର ମାଲିକ ଇଡକଲ ଡିଏମ୍ ଗୟା ସାନ୍ତରା ଗିରଫ। ରେଡ୍ ଏବଂ ସର୍ଚ୍ଚ ବେଳେ ଗୟାଙ୍କ ଘରୁ ନଗଦ କୋଟିଏ 6 ଲକ୍ଷ ଟଙ୍କା ଏବଂ କେଜିଏରୁ ଅଧିକ ସୁନା ପାଇଥିଲା ଭିଜିଲାନ୍ସର ଟିମ୍। ଆୟ ବହିର୍ଭୂତ ସମ୍ପତ୍ତିର ପରିମାଣ 10 କୋଟିରୁ ଅଧିକ ସୂଚନା। ବାଲେଶ୍ୱରରେ ନବୀନଙ୍କ ସଭାକୁ କଳା ଡର, କଳା ଟୋପି, ଓଢ଼ଣୀ ଏବଂ ଜ୍ୟାକେଟ୍ ପିନ୍ଧି ଆସିଥିବା ଲୋକଙ୍କଠାରୁ ଏସବୁ ବସ୍ତ୍ର କାଢ଼ି ସଭାସ୍ଥଳକୁ ଛାଡ଼ିଲା ପୋଲିସ। ତେଣେ ରେଲୱେ ଫ୍ଲାଏ ଓଭର ବ୍ରିଜ୍ ଉଦ୍ଘାଟନ ଉତ୍ସବକୁ ସ୍ଥାନୀୟ ସାଂସଦଙ୍କୁ ଡକା ନ ଯିବାକୁ ନେଇ ଆପତ୍ତି। ବଡ଼ ଖବର ବୁଲେଟିନ୍କୁ ଆଗକୁ ବଢ଼ାଇବା। ଜନଗହଳିପୂର୍ଣ୍ଣ ସ୍ଥାନରେ ସମସ୍ତେ ମାସ୍କ ପିନ୍ଧ। ଦେଶରେ କୋଭିଡ ସ୍ଥିତିର ସମୀକ୍ଷା କରି ଆଜି ଏହି ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚୀନରେ କରୋନା ସଂକ୍ରମଣର ସୁନାମିକୁ ଦୃଷ୍ଟିରେ ରଖି ଆଜି ବସିଥିଲା ଉଚ୍ଚସ୍ତରୀୟ ବୈଠକ। ଗୃହମନ୍ତ୍ରୀ ଅମିତ ଶାହା, ନୀତି ଆୟୋଗର ସଦସ୍ୟ, ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ଲାଲ ମାଣ୍ଡଭିୟ ଏବଂ ସ୍ୱାସ୍ଥ୍ୟ ସଚିବଙ୍କ ସମେତ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିବା ନେଇ ପିଏମ୍ଓ ପକ୍ଷରୁ ସୂଚନା ମିଳିଛି। ଟେଷ୍ଟିଂ, ଜିନୋମ୍ ସିକ୍ୱେନ୍ସିଂ ବୃଦ୍ଧି କରିବାକୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏସହିତ ଗୁରୁତର ଏବଂ ବୟସ୍କ ଲୋକଙ୍କୁ ପ୍ରିକସନ୍ ଡୋଜ୍ ପାଇଁ ଉତ୍ସାହିତ କରିବାକୁ ପ୍ରଧାନମନ୍ତ୍ରୀ କହିଛନ୍ତି। ସବୁ ସ୍ତରରେ କୋଭିଡ ଭିତ୍ତିଭୂମି ପ୍ରସ୍ତୁତ ରଖିବା ଉପରେ ଗୁରୁତ୍ୱ ଦିଆଯାଇଛି। ଅକ୍ସିଜେନ୍, ଭେଣ୍ଟିଲେଟର, ମାନବ ସମ୍ବଳ ପ୍ରସ୍ତୁତ ରଖିବାକୁ ରାଜ୍ୟକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଠକରେ ଔଷଧ, ଟିକା, ହସ୍ପିଟାଲ ବେଡ୍ ପର୍ଯ୍ୟାପ୍ତ ଥିବା ନେଇ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଯାଇଛି। ଉପଲବ୍ଧ ଏବଂ ଜରୁରୀ ଔଷଧର ମୂଲ୍ୟ ନିୟମିତ ମନିଟରିଂ ପାଇଁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସେପଟେ କର୍ଣ୍ଣାଟକ ଏବଂ ଦିଲ୍ଲୀ ସମେତ କିଛି ରାଜ୍ୟ ଆଜି କୋଭିଡ ସ୍ଥିତି ସମୀକ୍ଷା କରିଛନ୍ତି। ଖୁବ୍ ଶୀଘ୍ର କର୍ଣ୍ଣାଟକ ସରକାର ରାଜ୍ୟରେ ମାସ୍କ ବାଧ୍ୟତାମୂଳକ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାରି ଭିତରେ ଆଜିଠାରୁ ତାଜମହଲରେ ପର୍ଯ୍ୟଟକଙ୍କର କୋଭିଡ ପରୀକ୍ଷା ଆରମ୍ଭ ହୋଇଛି। ଆଗକୁ ଆସୁଛି ଖ୍ରୀଷ୍ଟମାସ, ନୂଆବର୍ଷ ଏବଂ ପାର୍ବଣ। ତେଣୁ ଲୋକଙ୍କୁ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ବଜାୟ ରଖିବା ଉପରେ ଗୁରୁତ୍ୱ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏପଟେ ରାଜ୍ୟରେ କୋଭିଡ ମୁକାବିଲାକୁ ନେଇ ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ବୋଲି ସୂଚନା ମିଳିଛି।
ଖ୍ରୀଷ୍ଟମାସ ଓ ନୂଆବର୍ଷ ପାଳନ ବେଳେ ସତର୍କ ରୁହ, ମାସ୍କ ପିନ୍ଧ, ସାମାଜିକ ଦୂରତା ରଖ। ଆଜି ଲୋକସଭାରେ କରୋନା ସ୍ଥିତି ଉପରେ ବିବୃତ୍ତି ରଖି ସତର୍କ କରାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ଖ୍ରୀଷ୍ଟମାସ, ନୂଆବର୍ଷ ଉତ୍ସବକୁ ଦୃଷ୍ଟିରେ ରଖି ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରଖିବାକୁ ସେ ପରାମର୍ଶ ଦେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ବିଦେଶରେ ବଢୁଥିବା ସଂକ୍ରମଣକୁ ଦେଖି ବର୍ତ୍ତମାନ ବିମାନ ବନ୍ଦରରେ 2% ଅନ୍ତର୍ଜାତୀୟ ଯାତ୍ରୀଙ୍କ RT-PCR test କରାଯାଉଛି। ଆଗକୁ ଆବଶ୍ୟକ ପଡ଼ିଲେ ସମସ୍ତଙ୍କର ପରୀକ୍ଷା କରାଯିବ। ଭୂତାଣୁର ନୂଆ ଭ୍ୟାରିଆଣ୍ଟ ଚିହ୍ନଟ ପାଇଁ ଜିନୋମ୍ ସିକ୍ୱେନ୍ସିଂ କରିବାକୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଲଗାତାର କମୁଥିବା ବେଳେ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ରହିଥିବା ସେ କହିଛନ୍ତି। ଏହାରି ଭିତରେ ସଂସଦକୁ ପୁଣି ଫେରିଛି ମାସ୍କ। ପ୍ରଧାନମନ୍ତ୍ରୀ, ବାଚସ୍ପତି ଓ ରାଜ୍ୟସଭା ଅଧ୍ୟକ୍ଷଙ୍କ ସମେତ ଅନେକ ସାଂସଦ ଆଜି ମାସ୍କ ପିନ୍ଧି ପାର୍ଲାମେଣ୍ଟକୁ ଆସିଥିଲେ।
आने वाले त्योहार और नए साल को ध्यान में रखते हुए राज्यों को सतर्क रहकर लोगों का मास्क पहनना, हैंड सैनिटाइजर करना, रिस्पायरेटरी हाइजीन का ख्याल रखना और सामाजिक दूरी बनाए रखने की जागरूकता लानी चाहिए।
ଏପଟେ ରାଜ୍ୟ ସରକାର ବି ସଜାଗ। କୋଭିଡ ମୁକାବିଲା ନେଇ ଆସନ୍ତାକାଲି ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ବର୍ତ୍ତମାନ ସ୍ଥିତିରେ କଣ ପଦକ୍ଷେପ ନିଆଯିବ ତା ଉପରେ ବୈଠକରେ ଆଲୋଚନା ହେବ।
ସ୍ୱାସ୍ଥ୍ୟ ବିଭାଗ ସହ ଆର୍ଏମ୍ଆର୍ସି, ଆଇଏଲ୍ଏସ୍, ବିଭିନ୍ନ ମେଡିକାଲ କଲେଜ କର୍ତ୍ତୃପକ୍ଷ ବୈଠକରେ ସାମିଲ ହେବେ। ହକି ବିଶ୍ୱକପ୍ ଓ ନୂଆବର୍ଷ ପାଇଁ ଗାଇଡଲାଇନ୍ ସ୍ଥିର କରିବାକୁ ସରକାରଙ୍କୁ ସୁପାରିଶ କରିବ ସ୍ୱାସ୍ଥ୍ୟ ବିଭାଗ। ତେବେ ଚୀନ ଭାରିଏଣ୍ଟକୁ ନେଇ ବର୍ତ୍ତମାନ ଆତଙ୍କିତ ନ ହୋଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆମର ଏଇ 4 ମାସ 5 ମାସ ହେଲା ଯେଉଁ ଷ୍ଟେଟ୍ରେ ମଧ୍ୟ ଆପିୟର କରୁଛି, କୌଣସି ଡାଟା ଏପର୍ଯ୍ୟନ୍ତ ନାହିଁ ଯେ ଏ ଭ୍ୟାରିଆଣ୍ଟ ଯୋଗୁଁ ଆମର ବଢ଼ୁଛି ବୋଲି। ତେଣୁ ଆତଙ୍କିତ ହେଲା ଭଳିଆ କିଛି ନାହିଁ, କିନ୍ତୁ ଭବିଷ୍ୟତକୁ ନ ହେବ ତା କହିବା ଡିଫିକଲ୍ଟ। ସେଇଥିପାଇଁ ସତର୍କତା ଅବଲମ୍ବନ କରିବା ପାଇଁ ଜିଲ୍ଲାମାନଙ୍କୁ ତଥ୍ୟ ଦେଇଛୁ ଯେ ଜିନୋମ୍ ସିକ୍ୱେନ୍ସିଂ ବଢ଼ାନ୍ତୁ।
ନଜର ପକାନ୍ତୁ କରୋନାର ନୂଆ ଭାରିଏଣ୍ଟ BF.7ର ଲକ୍ଷଣ ଉପରେ। ଆକ୍ରାନ୍ତଙ୍କଠାରେ ଗଳା ଦରଜ, ଛିଙ୍କ, କାଶ, କଫ ସହିତ ଜ୍ୱର, ନାକରୁ ପାଣି ବୋହିବା, ନାକ ବନ୍ଦ ହୋଇଯିବା, ମୁଣ୍ଡବିନ୍ଧା, ମାଂସପେଶୀରେ ଦରଜ, ଗନ୍ଧ ବାରି ନପାରିବା, ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା, ଦୁର୍ବଳ ଅନୁଭବ କରିବା, ଭୋକ କମିଯିବା ଏବଂ ଡାଇରିଆ ଭଳି ଲକ୍ଷଣ ଦେଖାଯାଏ। ଚୀନରେ କରୋନା ସଂକ୍ରମଣର ସୁନାମି ଆଣିଛି ଓମିକ୍ରନ୍ର ଏକ ସବ୍ ଭାରିଏଣ୍ଟ BF.7। Corona ଭୂତାଣୁର ଏହି ଅତି ସଂକ୍ରାମକ ରୂପ ଓଡ଼ିଶା ସମେତ ଦେଶର 4 ଜଣଙ୍କଠାରେ ଚିହ୍ନଟ ହୋଇସାରିଛି। ଏହାପରେ କରୋନା ମହାମାରୀକୁ ନେଇ ପୁଣି ବଢ଼ିଛି ଭୟ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଗୋବିନ୍ଦ ସାହୁ ଆତ୍ମହତ୍ୟା କରିନି, ବରଂ ସୁପାରୀ କିଲର ସହାୟତାରେ ହତ୍ୟା କରାଯାଇଛି। ଗୋବିନ୍ଦର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନଥିବା ତାଙ୍କର ଜଣେ ସମ୍ପର୍କୀୟ ଆଣିଛନ୍ତି ଏଭଳି ସଙ୍ଗୀନ ଅଭିଯୋଗ। ତେବେ କିଏ ଏବଂ କାହିଁକି ହତ୍ୟା କରିବ ତାକୁ ନେଇ ସସ୍ପେନ୍ସ ଭିତରେ ଆଜି ସାମ୍ନାକୁ ଆସିଛି ଗୋବିନ୍ଦର ସୁଇସାଇଡ୍ ସ୍ପଟ୍ର ଚିତ୍ର। ଫଟୋର ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ନାନା ପ୍ରଶ୍ନ ଛିଡ଼ା ହୋଇଥିବା ବେଳେ 60 ଘଣ୍ଟା ପରେ ବି କ୍ରାଇମବ୍ରାଞ୍ଚ ଚୁପ୍। ଆଜି କଣ୍ଟାବାଞ୍ଜି ଜେଲ୍ରେ ତନାଘନା କରିଛନ୍ତି କ୍ରାଇମବ୍ରାଞ୍ଚ ଆଇଜି। ଏସବୁ ଭିତରେ 3 ଦିନ ହେଲା ଜେଲ୍ରେ ମୁଲାକାତ ବ୍ୟବସ୍ଥା ବନ୍ଦକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅନ୍ତେବାସୀଙ୍କ ସମ୍ପର୍କୀୟ।
ମମିତା ହତ୍ୟାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ କାହିଁକି କଲା ଆତ୍ମହତ୍ୟା? କଏଦୀଙ୍କ ପାଇଁ ସୁରକ୍ଷିତ ଜେଲ୍ ଭିତରେ ଓ ଜେଲ୍ କର୍ମଚାରୀଙ୍କ ଉପସ୍ଥିତିରେ କେମିତି କଲା ସୁଇସାଇଡ୍? 60 ଘଣ୍ଟା ପରେ ବି ଅନ୍ଧାର ସବୁକିଛି। ଏହି ଅନ୍ଧାର ଭିତରୁ ଆଜି କଣ୍ଟାବାଞ୍ଜି ଜେଲ୍ରୁ ବାହାରକୁ ଆସିଛି ଏକ ରହସ୍ୟଜନକ ଫଟୋ। କୁହାଯାଉଛି ଏହି ଫଟୋ ଗୋବିନ୍ଦ ସୁଇସାଇଡ୍ କରିଥିବା ସ୍ଥାନର। ଏ ହେଉଛି ସେହି ଝରକା ଯେଉଁଠି ଗାମୁଛା ଦୁଇଟିକୁ ବ୍ୟବହାର କରି ଗୋବିନ୍ଦ କୁଆଡ଼େ ଆତ୍ମହତ୍ୟା କରିଛି। ତଳେ ପଡ଼ିଛି ପ୍ରାୟ 2 ଫୁଟର ଏକ କାଠଗଣ୍ଡି। ଜେଲ୍ରେ ରୋଷେଇ ପାଇଁ ଆସୁଥିବା ମାଂସକୁ ଏଇଠି କୁଆଡ଼େ କଟାଯାଇଥାଏ, ଯାହା ଉପରେ ଚଢ଼ି ଆତ୍ମହତ୍ୟା କରିଥାଇପାରେ ଗୋବିନ୍ଦ। ଏକଥା ଯଦି ସତ, ତେବେ ଏହି କାଠଗଣ୍ଡିକୁ ଆଣିବା ବେଳେ କାହା ନଜରରେ କେମିତି ପଡ଼ିଲାନି? ଦୁଇ ଦୁଇଟି ଗାମୁଛାକୁ ବାନ୍ଧିବା ଓ କାଠଗଣ୍ଡିକୁ ଆଣି ପକାଇବା ଯାଏଁ କେହି କ'ଣ ଦେଖିପାରିଲେନି? ସେତେବେଳେ କ'ଣ ରୋଷେଇ ଘରେ କେହି ନଥିଲେ? ଜେଲ୍ର 70ରୁ ଅଧିକ ଅନ୍ତେବାସୀଙ୍କ ମଧ୍ୟରୁ ଜଣଙ୍କ ଆଖିରେ ବି କେମିତି ପଡ଼ିଲାନି ଏହି ଦୃଶ୍ୟ? ଫଟୋକୁ ନେଇ ଏଭଳି ନାନା ପ୍ରଶ୍ନ ଉଠାଇ ଗୋବିନ୍ଦକୁ ସୁପାରି କିଲର ଲଗାଇ କଣ୍ଟାବାଞ୍ଜି ଜେଲ୍ ଭିତରେ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ସମ୍ପର୍କୀୟ। କହିଛନ୍ତି, ହାଇପ୍ରୋଫାଇଲ ମାମଲା ହୋଇଥିବାରୁ ଜାଣି ଶୁଣି ଗୋବିନ୍ଦକୁ ରାସ୍ତାରୁ ହଟାଇ ଦିଆଯାଇଛି। ଏହି ମାମଲାର କ୍ରାଇମବ୍ରାଞ୍ଚ ନୁହେଁ ବରଂ ତଦନ୍ତ ଭାର ସିବିଆଇକୁ ଦେବାକୁ ଦାବି କରିଛନ୍ତି ଗୋବିନ୍ଦର ସମ୍ପର୍କୀୟ।
ସେଥିର ପାରିପାର୍ଶ୍ୱିକ ବ୍ୟବସ୍ଥା ଦେଖିଲେ ଜଣେ ଲୋକ ଆତ୍ମହତ୍ୟା କରିବା ଆଦୌ ସମ୍ଭବ ନୁହେଁ ଜେଲ ଭିତରେ। ସୁପାରି କିଲରକୁ ଜେଲ ଭିତରେ ପଠାହେଇଛି, ଆଉ ନହେଲେ ଅଳ୍ପ ସମୟ ଭିତରେ କେମିତି ଗୋଟେ ହଠାତ୍ ମରିଯିବ? ସରକାର ନିଜ ସ୍ୱଚ୍ଛତା ପ୍ରତିପାଦନ କରିବାକୁ ହେଲେ ନିଜ ତରଫରୁ ସେ ସିବିଆଇକୁ ଏଇ କେସଟା ହ୍ୟାଣ୍ଡ ଓଭର କରିଦେବା ଦରକାର।
ତେଣେ କ୍ରାଇମବ୍ରାଞ୍ଚ ଡିଏସ୍ପି ବିଜୟ ମଲ୍ଲିକଙ୍କ ନେତୃତ୍ୱରେ ଚାଲିଥିବା ଖୋଳତାଡ଼ ଭିତରେ ଆଜି ଏଣ୍ଟ୍ରି ମାରିଛନ୍ତି କ୍ରାଇମବ୍ରାଞ୍ଚ ଆଇଜି ଅମିତେନ୍ଦ୍ରନାଥ ସିହ୍ନା। କୁହାଯାଉଛି, କଣ୍ଟାବାଞ୍ଜି ଜେଲ୍ର ରେଜିଷ୍ଟରକୁ ଚେକ୍ କରିଛନ୍ତି। ଗୋବିନ୍ଦ ମୃତ୍ୟୁର ପୂର୍ବ ଦିନ ଗୁଡ଼ିକରେ କିଏ କିଏ ଭେଟିବାକୁ ଆସିଥିଲେ, କେଉଁମାନେ ମୁଲାକାତ ରେଜିଷ୍ଟରରେ ଦସ୍ତଖତ କରିଛନ୍ତି, ସେ ସବୁର ଯାଞ୍ଚ ସହ ଜେଲ୍ କର୍ମଚାରୀ ଓ ଅନ୍ତେବାସୀଙ୍କଠୁ ତଥ୍ୟ ଆଦାୟ କରିଛନ୍ତି କ୍ରାଇମବ୍ରାଞ୍ଚ ଆଇଜି।
କେମିତି କଣ ସାର୍? ତଦନ୍ତ ଚାଲିଛି। ସିଆଇଡିର ପୁରା ବୃହତ ଟିମ୍ ଇନକ୍ଲୁଡିଂ ଏକ୍ସପର୍ଟସ ଆସିକି ତଦନ୍ତ କରୁଛନ୍ତି।
ଏସବୁ ଭିତରେ ସାମ୍ନାକୁ ଆସିଛି ଏକ ଅଜବ ଘଟଣା। ଗୋବିନ୍ଦର ମୃତ୍ୟୁ ପରଠୁ ଗତ 3 ଦିନ ହେଲା କଣ୍ଟାବାଞ୍ଜି ଜେଲ୍ରେ ଅନ୍ତେବାସୀଙ୍କ ସହ ସମ୍ପର୍କୀୟଙ୍କ ସାକ୍ଷାତ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଛି। ତେବେ ପ୍ରଶ୍ନ, ହଠାତ୍ ଏଭଳି ପଦକ୍ଷେପ କାହିଁକି? ଜେଲ୍ ଭିତରର କଥା କାଳେ ବାହାରେ ପ୍ରଘଟ ହୋଇଯିବ, ସେହି ଆଶଙ୍କା ଘାରିଛି କି ଜେଲ୍ କର୍ତ୍ତୃପକ୍ଷଙ୍କୁ? କେଉଁ କଥା ପ୍ରଘଟ ହେଲେ ଅଡୁଆ ହେବ ବୋଲି ଆଶଙ୍କା କରାଯାଉଛି?
ସେମାନେ ଭେଟ ହେବାର ନେଇ ଆର୍ 8 ଦିନ ନେଇ ହେବ ବେଲେ।
8 ଦିନ ନିଆବ ବୋଇଲେ?
ହଏ।
ଯେ ତୁମର କାଣା ଜରୁରୀ କାମ ଥିଲା କେଁ?
ଜରୁରୀ ଥିଲା ସାହେବ।
କାଣା ଜରୁରୀ ଥିଲା?
ପୁଅକେ ଦେଖ୍ବାର୍ ଲାଗି।
ଗୋବିନ୍ଦର ଆତ୍ମହତ୍ୟାର ଖୋଳତାଡ଼ ଭିତରେ ମମିତା ମେହେରଙ୍କ ଜନ୍ମଦିନ ପାଳନ କରିଛନ୍ତି ପରିବାର ଓ ସମ୍ପର୍କୀୟ। ସଂକୀର୍ତ୍ତନ ସହ ସାମୂହିକ ଦୀପ ପ୍ରଜ୍ୱଳନ କରି ଆତ୍ମାର ସଦ୍ଗତି କାମନା କରିଛନ୍ତି ସମସ୍ତେ।
ତଡ଼ପି ତଡ଼ପି ମରିଥିଲେ ସେ ଭଲ ହେଇଯିତା। ସେ କାଟିଥିଲା ମୋ ଝିଅକେ। ସେ ଡକ୍ଟର ତ ତାକେ ମୁଡ଼ରୁ କାଟିଛି ନା ଗୋଡ଼ ତ। ଯିଏ ମୋ ଝିଅକେ ଯେନ୍ତା କରିଥିଲା ଧର୍ମ ସହେନି ନ। ମୋ ଝିଅ ତ ଧର୍ମରେ ନେଇ ଯାଇଥିଲା, ସେ ଧର୍ମରେ ଥିଲା।
ତଦନ୍ତ ପରେ ତଦନ୍ତ ଚାଲୁଛି, ହେଲେ ସାମ୍ନାକୁ ଆସୁନି ଗୋବିନ୍ଦ ଆତ୍ମହତ୍ୟାର ରହସ୍ୟ। ତେବେ ଏହାର ସତ କାଢ଼ିବା ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ତା ବାଟରେ ଯାଉଛି ନା ଆଗକୁ ଯାଇ ବାଟବଣା ହେଉଛି, ତାକୁ ଏବେ ଅପେକ୍ଷା। କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀ, ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ସହ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।
ସେପଟେ ଗୋବିନ୍ଦ ସାହୁ ମୃତ୍ୟୁ ଘଟଣାରେ ସିସିଟିଭି ଫୁଟେଜ୍ ମାଗିଛି କ୍ରାଇମବ୍ରାଞ୍ଚ। ଜେଲ୍ କର୍ତ୍ତୃପକ୍ଷଙ୍କଠାରୁ ସିସିଟିଭି ଫୁଟେଜ୍ ମାଗିଛି କ୍ରାଇମବ୍ରାଞ୍ଚ। ଜେଲ୍ରେ ଲାଗିଥିବା 16ଟି ସିସିଟିଭି ଯାଞ୍ଚ ସହିତ ଫୁଟେଜ୍ ମାଗିଛି। ତଦନ୍ତର ଅଗ୍ରଗତିକୁ ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ପ୍ରେସ୍ ରିଲିଜ୍ରେ ମଧ୍ୟ ସୂଚନା ଦିଆଯାଇଛି। ଘଟଣା ଦିନଠାରୁ ସିଲ୍ ଥିବା ଜେଲ୍ର 1 ନମ୍ବର ୱାର୍ଡ ଖୋଲିଲା କ୍ରାଇମବ୍ରାଞ୍ଚ। ଗୋବିନ୍ଦ ରହୁଥିବା 1 ନମ୍ବର ୱାର୍ଡ ଖୋଲି ସାଇଣ୍ଟିଫିକ୍ ଟିମ୍ ତନାଘନା କରୁଛି। 1 ନମ୍ବର ୱାର୍ଡରୁ କିଛି ହାତଲେଖା କାଗଜ, ମେଡିସିନ ଫାଇଲ୍ ଜବତ କରିବା ସହିତ ଗୋବିନ୍ଦର ବ୍ୟକ୍ତିଗତ ଫାଇଲ୍ ଏବଂ ମେଡିସିନ ରେଜିଷ୍ଟର ମଧ୍ୟ ଜବତ କରିଥିବାର ସୂଚନା ଦେଇଛି କ୍ରାଇମବ୍ରାଞ୍ଚ। ଅମାପ ଧନର ମାଲିକ ଇଡକଲ ଡିଏମ୍ ଗୟା ସାନ୍ତରା ଗିରଫ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାକୁ ଗିରଫ କରିଛି ଭିଜିଲାନ୍ସ। ତାଙ୍କ ପତ୍ନୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ଗୟାଙ୍କ ଘରୁ କୋଟି କୋଟି ଟଙ୍କାର ନଗଦ ଟଙ୍କା ସହିତ ପୁଳା ପୁଳା ସୁନା ମଧ୍ୟ ମିଳିଥିଲା। ଗତ 3 ଦିନ ଧରି ଗୟାଙ୍କ ଘର ସହିତ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା ଭିଜିଲାନ୍ସର ଟିମ୍। ଗୟାଙ୍କ ମୋଟ ସମ୍ପତ୍ତି 10 କୋଟି ଟଙ୍କାରୁ ଅଧିକ। କେବଳ ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ସ୍ଥିତ ଘରୁ 1,06,44,000 ଟଙ୍କାର ନଗଦ କ୍ୟାସ୍ ମଧ୍ୟ ଜବତ କରାଯାଇଥିଲା। 1 କେଜିରୁ ଅଧିକ ସୁନା, 7 କେଜିରୁ ଅଧିକ ରୂପା ମଧ୍ୟ ଜବତ ହୋଇଥିଲା। ଗୟାଙ୍କର ଆୟଠାରୁ ସମ୍ପତ୍ତିର ପରିମାଣ 290% ଅଧିକ ଥିବା ଭିଜିଲାନ୍ସ ସୂଚନା ଦେଇଛି। 1987 ମସିହାରୁ ଆସିଷ୍ଟାଣ୍ଟ ଫୋରମ୍ୟାନ୍ ମେକାନିକାଲ ହିସାବରେ ମାତ୍ର 1300 ଟଙ୍କାରେ ଚାକିରି ଆରମ୍ଭ କରିଥିଲେ ଗୟା। ଏହାପରେ 1996 ପରଠାରୁ ଡେପୁଟି ମ୍ୟାନେଜର ପୋଷ୍ଟକୁ ଯାଇ ବିଭିନ୍ନ ଖଣି ଅଞ୍ଚଳରେ ଅବସ୍ଥାପିତ ହୋଇଛନ୍ତି। ଇଡକଲ ଆମ୍ପିଭାଲି ଲାଇମଷ୍ଟୋନ୍ ମାଇନ୍ସର ଡେପୁଟି ମ୍ୟାନେଜର ଥିଲେ ଗୟା।
ଶ୍ରୀ ଗୟା ସାନ୍ତରା, ଯିଏକି ବର୍ତ୍ତମାନ ଜଏଣ୍ଟ ମ୍ୟାନେଜର ହେଉଛନ୍ତି ଇଡକଲରେ, ତାଙ୍କର ଇଣ୍ଟରୋଗେସନ ପରେ ତାଙ୍କୁ ଆଜି ଗିରଫ କରାଯାଇଛି। ଆଜି କେସ୍ ରେଜିଷ୍ଟ୍ରେସନ କରାଯାଇଛି ଆଉ ଫର୍ଦର ଇନଭେଷ୍ଟିଗେସନରେ ଅନ୍ୟାନ୍ୟ ତଥ୍ୟ ଆମେ ତାଙ୍କର ଏଣ୍ଟାୟାର କ୍ୟାରିୟର ରେକର୍ଡକୁ ଅନୁଧ୍ୟାନ କରିକି, ଆସେସ୍ କରିକି ବାହାର କରିବୁ।
ବିଶ୍ୱକପ୍ ହକି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଆମନ୍ତ୍ରଣ କରିବେ ରାଜ୍ୟ ସରକାର। ଆଜି ସର୍ବଦଳୀୟ ବୈଠକରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, କ୍ରମାଗତ ତୃତୀୟ ଥର ପାଇଁ ବିଶ୍ୱକପ୍ ହକି ଆୟୋଜନ ଓଡ଼ିଶାର ଗୌରବ ବଢ଼ାଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ରାଜ୍ୟର ବିଭିନ୍ନ ଦଳର ନେତାଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ସାମିଲ ହୋଇଥିଲେ। ବିଶ୍ୱକପ୍ ହକିକୁ ସୁଚାରୁ ରୂପେ ଆୟୋଜନ ଲାଗି ଏଥିରେ ଆଲୋଚନା କରାଯାଇଥିଲା। ସର୍ବଦଳୀୟ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ଅଲିମ୍ପିକ୍ସରେ ହକିରେ ଭାରତ ବହୁ ପୂର୍ବରୁ ନିଜର ଦକ୍ଷତା ଦେଖାଇ ସାରିଛି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଖେଲୋ ଇଣ୍ଡିଆ ଜରିଆରେ ନୂତନ କ୍ରୀଡ଼ାବିତ୍ ନିଜର ପ୍ରତିଭା ମଧ୍ୟ ପ୍ରଦର୍ଶନ କରିଛନ୍ତି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଶତବାର୍ଷିକୀ ଉତ୍ସବ 2036 ଅବସରରେ ଓଡ଼ିଶାରୁ ଯେପରି 100 ଅଲିମ୍ପିଆନ୍ ବାହାରିବେ, ସେଥିପାଇଁ ସମସ୍ତେ ମିଳିମିଶି କାମ କରିବା ଉଚିତ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେହିପରି କଂଗ୍ରେସର ବିଧାୟକ ସନ୍ତୋଷ ସିଂ ସାଲୁଜା ଟିକେଟ୍ର କଳାବଜାରୀ ରୋକିବା ଉପରେ ଗୁରୁତ୍ୱାରୋପ କରିଛନ୍ତି।
ଆଜି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମ ମାଧ୍ୟମରେ ସଠିକ ଖେଳାଳିମାନଙ୍କୁ ପ୍ରୋତ୍ସାହନ ଦିଆଯାଉଥିବା କାରଣରୁ ଦେଶର ଖେଳାଳିମାନେ ନିଜକୁ ଆଗାମୀ ଅଲିମ୍ପିକ ପାଇଁ ପ୍ରସ୍ତୁତ କରୁଛନ୍ତି। ଓଡ଼ିଶାର ହକିର ଇତିହାସ, ଓଡ଼ିଶାରେ ଦୁଇଟି ବିଶ୍ୱକପ୍ର ଆୟୋଜନ ଭାରତର ଗୌରବ ୟାଦରୁ ଯେମିତି ବଢ଼ିଛି, ସେ ପାଇଁ ଭାରତ ସରକାର ପାଠ୍ୟପୁସ୍ତକରେ ଏନ୍ସିଇଆରଟିର ପାଠ୍ୟପୁସ୍ତକରେ ତାକୁ ଉଲ୍ଲେଖ କରିବେ। ଏ ଦାୟିତ୍ୱ ମୁଁ ଆଜି ଏଇଠି ନେଇକି ଯାଉଛି।
ଆମେ ସଜେସନ୍ ଦେଇଥିଲୁ, ଗତ ଥର ବହୁତ ଗୁଡ଼େ ଟିକେଟ୍ ଲୋକମାନଙ୍କୁ ମିଳିନଥିଲା, କେଉଁ ବୋଲି ଟିକେଟ୍ ବ୍ଲାକ୍ ନ ହେବ, ଏସବୁ ବ୍ୟବସ୍ଥା ଦେଖିବେ ଏବଂ ହକି ବିଶ୍ୱକପ୍ ଓଡ଼ିଶାରେ ହେଲେ ନିଶ୍ଚିତ ଭାବରେ ବିଶ୍ୱ ମାନଚିତ୍ରରେ ଓଡ଼ିଶାର ନାମ ହେବ।
ଏବଂ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସର୍ବଦଳୀୟ ବୈଠକ ଡାକିଲେ, ସରକାର ଯେଉଁ ସର୍ବଦଳୀୟ ବୈଠକ ଡାକିଲେ ଏବଂ ଏ ମହାନ କ୍ରୀଡ଼ା ପର୍ବରେ ସମସ୍ତଙ୍କୁ ସାମିଲ କଲେ, ସେଥିପାଇଁ ସବୁ ଦଳର ପ୍ରତିନିଧିମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଏବଂ ଏଥିରେ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ସହଯୋଗ କରିବେ ବୋଲି କହିଲେ।
ବର୍ଷ 2022 ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷଣା କରାଯାଇଛି। ଓଡ଼ିଶାର ଗାୟତ୍ରୀବାଳା ପଣ୍ଡା ପାଇବେ ଏଥରର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। କବିତା ସଂକଳନ ଦୟାନଦୀ ପାଇଁ ଗାୟତ୍ରୀବାଳାଙ୍କୁ ଏହି ପୁରସ୍କାର ମିଳିବ। 23ଟି ଭାଷା ପାଇଁ ଘୋଷଣା ହୋଇଛି କେନ୍ଦ୍ର ସାହିତ୍ୟ ଏକାଡେମୀର ପୁରସ୍କାର। ଆସନ୍ତା ବର୍ଷ ମାର୍ଚ୍ଚ 11 ତାରିଖରେ ସାହିତ୍ୟ ଏକାଡେମୀର କମନି ଅଡିଟୋରିୟମରେ ପୁରସ୍କାର ବିତରଣ କରାଯିବ। ପୂର୍ବାଞ୍ଚଳ ପାଇଁ ଭାଷା ସାହିତ୍ୟ ଏକାଡେମୀ ସମ୍ମାନ ପାଇଛନ୍ତି ଡକ୍ଟର ଉଦୟନାଥ ଝା। ପ୍ରଫେସର ଉଦୟନାଥ ଏବେ ପୁରୀ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ସାହିତ୍ୟ ବିଭାଗର ଏଚ୍ଓଡି ଅଛନ୍ତି। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ ମନୋନୀତ ହୋଇଥିବା ଗାୟତ୍ରୀବାଳା ପଣ୍ଡାଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା।
इस 23 भारतीय भाषाओं में ओडिया के लिए दयानिधि पुस्तक जो गायत्री बाला पांडा द्वारा लिखी गई, उस पुस्तक को साहित्य अकादमी 2022 की पुरस्कार की घोषणा हुई है और ये पुरस्कार साहित्य अकादमी के अध्यक्ष के हाथों द्वारा 11 मार्च 2023 दिल्ली कामानी ऑडिटोरियम में दिया जाएगी।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।